କାହିଁକି ହାରିଲା କଂଗ୍ରେସ? ବିପର୍ଯ୍ୟୟ ପାଇଁ କ'ଣ ଥିଲା କାରଣ? ପଞ୍ଚାୟତ ନିର୍ବାଚନର ଫଳାଫଳ ପରେ ସରିଛି ଦଳୀୟ ମନ୍ଥନ। ଏବେ ରିପୋର୍ଟ ଯିବ ହାଇକମାଣ୍ଡଙ୍କ ପାଖକୁ। କିନ୍ତୁ ଏଥର ଦୁଇ ଭାଗରେ ବିଭକ୍ତ ହୋଇ ଏଆଇସିସି ପାଖକୁ ରିପୋର୍ଟ ଦେବ ରାଜ୍ୟ କଂଗ୍ରେସ। ପ୍ରଦେଶ କଂଗ୍ରେସ ପକ୍ଷରୁ ସଭାପତି ପ୍ରସାଦ ହରିଚନ୍ଦନ ଏନେଇ ତାଙ୍କ ରିପୋର୍ଟ ଦେଇସାରିଛନ୍ତି। ଆଉ ଏବେ ବିଧାୟକ ଦଳକୁ ନେଇ ଅଲଗା ରିପୋର୍ଟ ଦେବ ବିଧାୟକ ଦଳ। ଆଉ ବିଧାୟକ ଦଳର ସଦସ୍ୟମାନେ କହିଛନ୍ତି, ପରାଜୟ ପାଇଁ ପିସିସି ଦାୟୀ।
ଯୋଉଟା ମାଗିଛନ୍ତି, ଏଆଇସିସି ମାଗିଛନ୍ତି ବୋଲି ଯୋଉ କହୁଛନ୍ତି, ପିସିସି ଦେଇ ସାରିଲାଣି, ବିଧାୟକ ଦଳର ନେତା ଦେଇନାହାନ୍ତି। ସବୁଆଡ଼ୁ ଅନୁଧ୍ୟାନ କରି ସତ କଥା ଲେଖି ଦିଆଯିବ ବୋଲି ଆଶା ରଖିଛି ମୁଁ।
ଏଆଇସିସିକୁ ଭିନ୍ନ ଭାବରେ ରିପୋର୍ଟ ଦେବ ବିଧାୟକ ଦଳ। କାହିଁକି ହାରିଲା ଦଳ? କଂଗ୍ରେସ ଠାରୁ କାହିଁକି ଦୂରେଇ ଗଲେ ଜନତା? 126ରୁ 63ଟି ଆସନକୁ କେମିତି ଖସି ଆସିଲା ସଂଖ୍ୟା? ପଞ୍ଚାୟତ ନିର୍ବାଚନରେ ଦଳର ବିପର୍ଯ୍ୟୟ ପଛରେ କ'ଣ ଥିଲା କାରଣ? ଏସବୁ କାରଣ ଖୋଜି ହାଇକମାଣ୍ଡକୁ ରିପୋର୍ଟ ଦେବ ବିଧାୟକ ଦଳ। ଶୁଣନ୍ତୁ, କଂଗ୍ରେସର ବିଫଳତା ପାଇଁ କାହାକୁ ଦାୟୀ କରୁଛନ୍ତି ବିଧାୟକ।
ଗାଡ଼ି ତ ଠିକ ଚାଲିନି, ସେଇଥିପାଇଁ ତ ଗାଡ଼ି ଠିକ ଭାବରେ ନ ଚାଲି ତ ଆକ୍ସିଡେଣ୍ଟ ହୁଏ, ଲୋକ ମରନ୍ତି। ଦଳ ଯଦି ଠିକ ଭାବେ ଚାଲିଲାନି ବୋଲି ତ ଆଜି ବିପର୍ଯ୍ୟୟ ହେଇଛି ଆଉ ଲୋକ ହାରିଛନ୍ତି।
ଯେକୌଣସି ଡିବାକଲରେ ଯିଏ ମୁଖିଆ, ସେ ରେସ୍ପନ୍ସିବିଲିଟି ସେ ମୁଖିଆଙ୍କୁ ଯାଏ ଏବଂ ପିସିସିର ମୁଖିଆ ଯିଏ, ଏଥିଲାଗି ସମ୍ପୂର୍ଣ୍ଣ ଭାବେ ଦାୟୀ କଲେ କିଛି ଭୁଲ ହେବନି।
ଦଳର ଏହି ବିଧାୟକମାନେ କଂଗ୍ରେସର ବିପର୍ଯ୍ୟୟ ପାଇଁ ସିଧାସଳଖ ଦାୟୀ କରୁଛନ୍ତି ପ୍ରଦେଶ କଂଗ୍ରେସ ସଭାପତିଙ୍କୁ। ଆଉ ପିସିସି ମୁଖିଆ ଅଛନ୍ତି ପ୍ରସାଦ ହରିଚନ୍ଦନ।
ହାଇକମାଣ୍ଡ ପାଖକୁ ଯିବ ଦୁଇଟି ରିପୋର୍ଟ। ଗୋଟିଏ ରିପୋର୍ଟ ଦଳର ପିସିସି ଦେଇଥିବା ବେଳେ ଅନ୍ୟଟି ଦଳର ବିଧାୟକମାନେ ଦେବେ। ଏବେ ବିଧାୟକମାନେ କହୁଛନ୍ତି, ପଞ୍ଚାୟତ ନିର୍ବାଚନର ବିପର୍ଯ୍ୟୟ ପାଇଁ କେବଳ ପିସିସି ହିଁ ଦାୟୀ।
ପୂର୍ବରୁ ମଧ୍ୟ ବିଧାୟକ ଦଳ ଓ ପିସିସି ମଧ୍ୟରେ ମତଭେଦ ଚର୍ଚ୍ଚାର ବିଷୟ ପାଲଟିଥିଲା। ଏବେ ପୁଣି ପଞ୍ଚାୟତ ବିପର୍ଯ୍ୟୟ ପରେ ଏହି ବିବାଦ ଘନେଇବାର ଆଶଙ୍କା ସୃଷ୍ଟି ହୋଇଛି। ତେବେ ପ୍ରସାଦ ପଞ୍ଚାୟତ ବିଫଳତା ପରେ ପରେ ହିଁ ନିଜ ମୁଣ୍ଡକୁ ଦୋଷ ନେଇଥିଲେ।
ମୁଁ ଦଳର ଏ ନୈରାଶ୍ୟଜନକ ଫଳାଫଳ ପାଇଁ ନିଜକୁ ସମ୍ପୂର୍ଣ୍ଣ ଭାବେ ଦାୟୀ କରିଛି।
କଂଗ୍ରେସ ରାଜନୀତିରେ ଏକ ନୂତନ ବିବାଦ ସୃଷ୍ଟି ହେବାର ସମ୍ଭାବନା ରହିଛି। କାହିଁକି ହାରିଲା କଂଗ୍ରେସ? କିଏ ଏଥିପାଇଁ ଦାୟୀ? ଉତ୍ତର ଖୋଜୁଛନ୍ତି ନେତା ଏବଂ ଆରମ୍ଭ ହୋଇଯାଇଛି ଆରୋପ ଓ ପ୍ରତ୍ୟାରୋପ। ଭୁବନେଶ୍ୱରରୁ ପ୍ରିୟପ୍ରୀତମ ଭବାନୀ ପ୍ରସାଦ ସତ୍ୟଜିତଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।